ପଖାଳ ନା ଶୁଣିଲା ମାତ୍ରେ ଓଡ଼ିଆଙ୍କ ପାଟିରୁ ଲାଳ ଗଡ଼େ। ପିଲାଠୁ ବୁଢ଼ା ସମସ୍ତେ ଏହାକୁ ଖାଇବାକୁ ପସନ୍ଦ ବି କରନ୍ତି। ପ୍ରତିଟି ଓଡ଼ିଆଙ୍କ ସ୍ୱତନ୍ତ୍ର ପରିଚୟ ପଖାଳ। ଓଡ଼ିଆଙ୍କ ଇଷ୍ଟଦେବତା ବ୍ୟଞ୍ଜନ ପ୍ରିୟ କାଳିଆ ଠାକୁର ବି ଭାରି ପଖାଳ ଲୋଭୀ। ପଖାଳ ନ ଖାଇଲେ କାଳିଆକୁ ନିଦ ଆସେନି। ଡାଏଟିସିଆନ୍ କୁହନ୍ତି, ଓଡ଼ିଆଙ୍କ ପଖାଳ ଓ ତୋରାଣୀ ଶରୀର ପାଇଁ ହିତକାରକ। ନିଦାଘର ତାତି ବଢ଼ିବା ସହ ପଖାଳ ଖିଆ ବି ବଢ଼େ। ଆସନ୍ତୁ ଜାଣିବା କେତେ ପ୍ରକାର ପଖାଳ। ଆସନ୍ତୁ ଜାଣିବା କେତେ ପ୍ରକାର ପଖାଳ ଖାଆନ୍ତି ଓଡ଼ିଆ। ଦହି ପଖାଳ: ନଡ଼ିଆ, ଲେମ୍ବୁ, ଆମ୍ବ, କାକୁଡ଼ି, କଞ୍ଚାଲଙ୍କା, ପୁଦିନା ପତ୍ର, ମଲ୍ଲିଫୁଲ ପାଣି, ଭୃସଙ୍ଗ ପତ୍ର, କମଳା ଚୋପା ଓ ପତ୍ର, ଆମ୍ବକଷି ଅଦା, ଏଭଳି 12 ପ୍ରକାରର ଜିନିଷ ବ୍ୟବହାର କରାଯାଇ ପ୍ରସ୍ତୁତ ହୁଏ ଦହି ପଖାଳ। ଆଉ ତା ସାଙ୍ଗକୁ ବିଭିନ୍ନ ପ୍ରକାରର ଭଜା, ଯେମିତିକି ବାଇଗଣ ଭଜା, କଦଳୀ ଭଜା, ସଜନା ଶାଗ ଭଜା, କୋଶଳା ଶାଗ ଭଜା ସହ ବଡ଼ିଚୁରା, ବାଇଗଣ ଭର୍ତ୍ତା, ପାମ୍ପଡ଼, ଆଳୁ, ସଜନା ଛୁଇଁଠାରୁ ଆରମ୍ଭ କରି ମାଛ ଭଜା। ଓହ, ପାଗ ପୁରା ଜମିଯିବ। ସଜ ପଖାଳ: ଗରମ ଭାତରେ ଥଣ୍ଡା ପାଣି ଦେଇ ଯେଉଁ ପଖାଳ ପ୍ରସ୍ତୁତ କରାଯାଏ, ତାକୁ ସଜ ପଖାଳ ବୋଲି କୁହାଯାଏ। ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ସଜ ପଖାଳ ଖାଇଲେ କିଛି ଅସୁବିଧା ନାହିଁ। ସଜ ପଖାଳରେ କାଗେଜି ଲେମ୍ବୁ ଚିପୁଡ଼ି କିମ୍ବା ଦହି ଗୋଳାଇ ଖାଇଲେ ଏହା ସ୍ୱାଦିଷ୍ଟ ଲାଗିଥାଏ। ଏଥିରେ ଅଦା ଛେଚା ଓ ପୁଦିନା ପତ୍ର ମଧ୍ୟ ପକାଇ ପାରିବେ। ବାସି ପଖାଳ। ପଖାଳ କହିଲେ ସାଧାରଣତଃ ବାସି ପଖାଳକୁ ହିଁ ବୁଝିଥାନ୍ତି ଲୋକେ। ଥଣ୍ଡା ଭାତ ବା ବଳକା ଭାତରେ ପାଣି ଦେଇ 12 ଘଣ୍ଟାରୁ ଅଧିକ ସମୟ ରଖିଦେଲେ ବାସି ପଖାଳରେ ପରିଣତ ହୋଇଯାଏ ପଖାଳ, ଯେଉଁଥିରେ ଦହି କିମ୍ବା ଲେମ୍ବୁ ନ ପକାଇଲେ ବି ଏହା ଏତେ ସ୍ୱାଦିଷ୍ଟ ଥାଏ ଯେ ଖାଇବା ଲୋକ ହିଁ ତାର ମଜା ଜାଣିଛି। ସଜ ପଖାଳ, ବାସି ପଖାଳ, ଛୁଙ୍କ ପଖାଳ, ଦହି ପଖାଳ, ଚାଇ ପଖାଳକୁ ଛାଡ଼ି ଓଡ଼ିଆମାନେ ଟଭା ପଖାଳ, ଅଦା ପଖାଳ, କଞ୍ଚାଆମ୍ବ ପଖାଳ, କାକୁଡ଼ି କୋରା ପଖାଳ, ବଡ଼ି ପଖାଳ ଆଦି ତିଆରି କରି ଖାଇଥାନ୍ତି। ଆଉ ପଖାଳ ସହ ବଡ଼ିଚୁରା, ଟମାଟୋ ପୋଡ଼ା, ବାଇଗଣ ଭର୍ତ୍ତା, ଆଳୁ ଚକଟା, ସଜନା ଛୁଇଁ ଭଜା, ଜହ୍ନି ପୋଡ଼ା, ଭେଣ୍ଡି ଭଜା, ଶାଗ ଭଜା, ଆମ୍ବୁଲ ଚକଟା, ତେନ୍ତୁଳି ଖଟା, ଚୁନା ମାଛ ରାଇ, ଛତୁ ବେସର, କାକୁଡ଼ି, ଆମ୍ବ, ରସୁଣ, ପିଆଜ, କଞ୍ଚାଲଙ୍କା, ଆମ୍ବ ଚଟଣି ଥିଲେ ଖାଇବା ଜମିଯାଏ। ବିଶେଷ କରି ଖରାଦିନ ଆସିଲେ ଘରେ ଘରେ ପଖାଳର ବେଶ ଆଦର ବଢ଼ିଯାଏ। ଧୁ ଧୁ ଖରାବେଳେ ତୁଣ୍ଡରେ ପଖାଳ ଗଣ୍ଡିଏ ଓ ତୋରାଣୀ ମୁନ୍ଦିଏ ପଡ଼ିଗଲେ ଭାରି ଶାନ୍ତି ଲାଗେ। ସତରେ ପଖାଳ ଯିଏ ଖାଇନି, ସିଏ ତାର ମଜା ଜାଣିବ ବା କେମିତି? ବ୍ୟୁରୋ ରିପୋର୍ଟ, ଓଟିଭି।